ଆପଣମାନଙ୍କୁ କହିବାକୁ ଚାହିଁବୁ, ଆମ ମହାପ୍ରଭୁଙ୍କର ଇଏ ହେଉଛି ଶ୍ୱଶୁର ଘର। ଶ୍ୱଶୁର ଘରର ଚିତ୍ର ଆପଣମାନେ ଅବଲୋକନ କରୁଛନ୍ତି। ଆଜି ମହାପ୍ରଭୁ ଯୁଆଡ଼େ ଯିବେ, ମହାପ୍ରଭୁ ରଥରେ ବସିବେ। ପଚରାଗଲା ମହାପ୍ରଭୁଙ୍କୁ, କୋଟି ଓଡ଼ିଆର ମଉଡ଼ମଣି କୋଟି କୈବଲ୍ୟନାଥ, ହେ ମହାପ୍ରଭୁ, ଆଜି କୁଆଡ଼େ ବାହାରିଛନ୍ତି? ଢୁ ଢୁ ବର୍ଷା ହେବାର ସମ୍ଭାବନା, ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥି, ଇଏ ଶ୍ରୀକ୍ଷେତ୍ର ମାଟିରେ ରଥରେ ବସି କୁଆଡ଼େ ବାହାରିଛନ୍ତି? ମହାପ୍ରଭୁ ସତେ ଅବା ନମ୍ରତାର ସହ ବିଜ୍ଞମାନଙ୍କୁ କହୁଛନ୍ତି, ଯେଉଁମାନେ ଶ୍ରୋତ୍ରିୟ ବ୍ରାହ୍ମଣମାନେ ଅଛନ୍ତି ସେମାନଙ୍କୁ କହୁଛନ୍ତି ଏବଂ ଶ୍ରଦ୍ଧାଳୁମାନେ ଅଛନ୍ତି ସେମାନଙ୍କୁ କହୁଛନ୍ତି, ଭକ୍ତମାନଙ୍କୁ କହୁଛନ୍ତି, ମହାପ୍ରଭୁ ବାହାରିଛନ୍ତି ଗାଁକୁ। ଆହା, କେଡ଼େ ସୁନ୍ଦର ଭାବରେ ଆପଣମାନେ ସମଗ୍ର ଶ୍ରୀକ୍ଷେତ୍ରର ଦୃଶ୍ୟ ଅବଲୋକନ କରୁଛନ୍ତି। ଅବଲୋକନ କରୁଛନ୍ତି ଦ୍ୱାଦଶ ଶତାବ୍ଦୀରୁ ଆଜି ପର୍ଯ୍ୟନ୍ତ ନିର୍ମିତ ହୋଇଥିବା ଦଣ୍ଡାୟମାନ ସେଇ ସମଗ୍ର ବିଶ୍ୱବାସୀଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ବଡ଼ ଦେଉଳକୁ ଅବଲୋକନ କରୁଛନ୍ତି। ଅବଲୋକନ କରୁଛନ୍ତି ତାଳଧ୍ୱଜ ରଥକୁ। କେବେ ଦିନେ ତାଳବନରେ ଦେବତାମାନଙ୍କ ଦ୍ୱାରା ପ୍ରଦତ୍ତ ଏ ରଥ ସତେଅବା ବଳଭଦ୍ର ଭଗବାନଙ୍କୁ ପ୍ରାପ୍ତି ହୋଇଥିଲା। ଆଜି ଏ ନୀଳ ଲୋହିତ ରଥକୁ ପୂର୍ଣ୍ଣ କରିବା ପାଇଁ ସତେଅବା ସମସ୍ତଙ୍କର ବ୍ୟାକୁଳତାକୁ ଆଧାର କରି କୋଟି ଓଡ଼ିଆର ମଉଡ଼ମଣି କୋଟି କୈବଲ୍ୟନାଥ ମହାପ୍ରଭୁଙ୍କ ସମେତ ବିରାଜମାନ କରିବେ ବଡ଼ବାଡ଼ର ସାମନ୍ତ। ଇଏ ନୀଳ ଲୋହିତ ରଥ, ଇଏ ତିନି ରଥ ଯେତେବେଳେ ପୂର୍ଣ୍ଣ ହୋଇଯିବେ, ସତେଅବା ଜଗତ ସେଇ ଉଦ୍ଘୋଷିତ କଣ୍ଠରେ କହୁଥିବ, ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ସବୁ ଅପୂର୍ଣ୍ଣତାକୁ ପୂର୍ଣ୍ଣତାରେ ପରିଣତ କରିବା ପାଇଁ ସତେଅବା ମହାପ୍ରଭୁଙ୍କ ପ୍ରତି ଅପେକ୍ଷା ଇଏ ତିନି ରଥ। ମୋତେ ତ ଲାଗୁଛି ଇଏ ତିନି ରଥ ନୁହଁ ନା ଆଉ କୁନି ପିଲାଟିଏ ହାତରେ ମାଟି ସିଲଟ ଧରି ସତେ ଅବା ଆଙ୍କି ଦେଇଛି, ସତେ ଅବା ଲେଖିଦେଇଛି ବ୍ରହ୍ମା ବିଷ୍ଣୁ ମହେଶ୍ୱର। ଆପଣମାନେ ଜାଣିଲେ ଆହ୍ଲାଦିତ ହେବେ, ଯେଉଁ ବେଦପତି ବ୍ରହ୍ମା, ସେ ବ୍ରହ୍ମା ଆଉ କେହି ନୁହଁ, କୃଷ୍ଣ ଲୋହିତ ରଥରେ ବିରାଜମାନ କରିବାକୁ ଅପେକ୍ଷା ରଖିଥିବା ଇଏ ଦର୍ପଦଳନ ରଥରେ ଯିଏ ବିରାଜମାନ କରିବେ ହଳଦୀ ମୁହିଁ ମା ସୁଭଦ୍ରା। ଶାସ୍ତ୍ରକାରମାନେ ପ୍ରମାଣ କରନ୍ତି, ବିଶେଷ କରି ଆଦିକବି ସାରଳା ଦାସ ପ୍ରମାଣ କଲେ, ଇଏ ହେଉଛନ୍ତି ସାକ୍ଷାତ ବେଦପତି ବ୍ରହ୍ମା। କୁନି ପିଲାଟିଏ ମାଟି ସିଲଟରେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଲେଖିଲା ପରି ସତେ ଅବା ଆପଣମାନେ ଅବଲୋକନ କରୁଛନ୍ତି ଏ ତିନି ରଥକୁ। ଏ ତିନି ରଥକୁ ଦେଖିଦେଲେ ଜୀବନର ଅପୂର୍ଣ୍ଣତା କିଛି ରହିବ ନାହିଁ। ଜୀବନରେ ସକଳ ଅପୂର୍ଣ୍ଣତାକୁ ପୂର୍ଣ୍ଣତାରେ ପ୍ରମାଣିତ କରିବା ପାଇଁ ଆଜି ଗୋଟିଏ ଦିନ, ଆଜି ଗୋଟିଏ ଲଗ୍ନ ସମସ୍ତଙ୍କ ଭିତରେ ଅପେକ୍ଷା, ମହାପ୍ରଭୁଙ୍କୁ ଦର୍ଶନ କରିବେ। କେଡ଼େ ସୁନ୍ଦର ଭାବରେ ଆପଣମାନେ ଦେଖୁଛନ୍ତି ଇଏ ନୀଳ ଲୋହିତ ରଥରେ ସଖୀମାନଙ୍କୁ ଦେଖୁଛନ୍ତି। ରଥରେ ଯେଉଁ ପଟାମାନ ଅଛି, ଗାଈ ପଟା, ହଂସ ପଟା, ଆହା କେଡ଼େ ସୁନ୍ଦର ଭାବରେ ଗାଈ ପଟାକୁ ଆପଣମାନେ ଅବଲୋକନ କରୁଛନ୍ତି। ଗୋମାତାଙ୍କ ପୂଜନ, ଗୋମାତାଙ୍କର ସୁରକ୍ଷା ଆଉ ଗୋମାତାଙ୍କୁ ପ୍ରଣାମ କରିବାର ଯେଉଁ ଭବ୍ୟ ଧାରା ଟିକକ ଏବଂ ଭବ୍ୟ ଦିବ୍ୟ ଚେତନାକୁ ସତେ ଅବା ପ୍ରତିପାଦିତ କରିବା ପାଇଁ, ସମଗ୍ର ବିଶ୍ୱରେ ସତେ ଅବା ବିତରଣ କରିବା ପାଇଁ ଜଗଦ୍ଗୁରୁ ଆଦି ଶଙ୍କରାଚାର୍ଯ୍ୟ ଯେଉଁ ମଠ ପ୍ରତିଷ୍ଠା କରିଛନ୍ତି ଶ୍ରୀକ୍ଷେତ୍ରରେ, ତାହା ହେଉଛି ଭୋଗବର୍ଦ୍ଧନ ମଠ। ଆପଣମାନେ ଜାଣିଲେ ଆହ୍ଲାଦିତ ହେବେ, ଗୋମାତାଙ୍କୁ ପୂଜନ କରିବାର ଯେଉଁ ପବିତ୍ର ପରମ୍ପରା ଟିକକ ଏଇ ଶ୍ରୀକ୍ଷେତ୍ରରେ ହିଁ ସତେ ଅବା ପ୍ରସରି ଯାଇଛି ସମଗ୍ର ବିଶ୍ୱକୁ। କେଡ଼େ ସୁନ୍ଦର ଭାବରେ ଦର୍ଶନ କରୁଛନ୍ତି ସିଂହଦ୍ୱାରକୁ। ଆପଣମାନେ ଦର୍ଶନ କରୁଥିଲେ, ଯେଉଁ ସିଂହଦ୍ୱାରକୁ ଟପିଗଲେ ଆମେ ଗରୁଡ଼ ପଛରେ ଛିଡ଼ା ହେଇ ପ୍ରତିଟି ମଣିଷ ଜଞ୍ଜାଳ ରହିତ ମଣିଷ ଜଞ୍ଜାଳରୁ ମୁକ୍ତ ହେଇ ଯେତେବେଳେ ଆମେ 22 ପାବଚକୁ ଅତିକ୍ରମ କରୁ, ଯେଉଁ ଆଖି ସହ ଆଖି ମିଶାଇବାର ଯେଉଁ ଉତ୍କଣ୍ଠା ଟିକକ ପ୍ରତିପାଦିତ ହୁଏ, ସେମିତି ସିଂହଦ୍ୱାରକୁ ଆପଣମାନେ ଅବଲୋକନ କରୁଥିଲେ। ବର୍ତ୍ତମାନ ଦେଖୁଛନ୍ତି ଇଏ ତିନି ରଥ, ରଥ ଗଡ଼ିବ କେତେବେଳେ ସମସ୍ତଙ୍କ ଭିତରେ ଉତ୍କଣ୍ଠା ଏବଂ ରଥ କେତେବେଳେ ପୂର୍ଣ୍ଣ ହେବ ତାହା ମଧ୍ୟ ସମସ୍ତଙ୍କ ଭିତରେ ଅପେକ୍ଷା। ଇଏ ହେଉଛି ଶଙ୍ଖକ୍ଷେତ୍ର। ସମଗ୍ର ଶଙ୍ଖକ୍ଷେତ୍ରକୁ ଆପଣମାନେ ଅବଲୋକନ କରୁଛନ୍ତି। ଅବଲୋକନ କରୁଛନ୍ତି ଚାହାଣୀ ମଣ୍ଡପକୁ। ଦେଉଳ ପୁରୋହିତଙ୍କ ଦ୍ୱାରା, ଶ୍ରୋତ୍ରିୟ ବ୍ରାହ୍ମଣମାନଙ୍କ ଦ୍ୱାରା ଇଏ ହୋମ କାର୍ଯ୍ୟକୁ ସମ୍ପାଦନ ପାଇଁ ସତେ ଅବା ଦେଉଳ ପୁରୋହିତମାନଙ୍କର ଇଏ ସମାବେଶ ଆପଣମାନେ ଚାହାଣୀ ମଣ୍ଡପରେ ଅବଲୋକନ କରୁଛନ୍ତି। ଇଏ ତିନି ରଥ ପାଇଁ ତିନି କୁଣ୍ଡର ବ୍ୟବସ୍ଥା। ଆହା କେଡ଼େ ସୁନ୍ଦର ଭାବରେ ସିଂହଦ୍ୱାରକୁ ଅବଲୋକନ କରୁଛନ୍ତି। ପୁଷ୍ପରେ ସତେ ଅବା ସଜ୍ଜିତ ହେଇଛି ସିଂହଦ୍ୱାର। ଉଗ୍ରବୀରଂ ମହାବିଷ୍ଣୁ ଜ୍ୱଳତଂ ସର୍ବତୋମୁଖଂ ନୃସିଂହଂ ଭୀଷଣଂ ଭଦ୍ରଂ ମୃତ୍ୟୁର୍ ମୃତ୍ୟୁ ନମାମ୍ୟହಂ।